ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଖବର। ଆସନ୍ତୁ ଦେଖିବା ସାବିତ୍ରୀ ଅମାବାସ୍ୟାର ଏକ ସ୍ୱତନ୍ତ୍ରତା। ସାବିତ୍ରୀଙ୍କ ପାଇଁ ଆଜି ସମ୍ପ୍ରତି ବିଶ୍ୱରେ ମହାମାରୀ କରୋନା କାୟା ବିସ୍ତାର କରିବାରେ ଲାଗିଛି। ଏପରି ପରିସ୍ଥିତିରେ ସରକାରଙ୍କ ଦ୍ୱାରା ନିର୍ଦ୍ଦେଶନାମା ଜାରି ବି ହୋଇଛି। ବିଭିନ୍ନ ମନ୍ଦିରର ସାମାଜିକ କାର୍ଯ୍ୟକୁ ବନ୍ଦ ରଖିଛନ୍ତି। ଏପରିକି ବିଭିନ୍ନ ମନ୍ଦିରର ପରିସ୍ଥିତି ବି ଖାଁ ଖାଁ ଏବଂ ଜନଶୂନ୍ୟ। ସମ୍ପୂର୍ଣ୍ଣ ଖବର। ସାବିତ୍ରୀ ଅମାବାସ୍ୟା ସକାଳୁ ଉଠି ସବୁ ସଧବାମାନେ ନିଜ ନିଜ ସ୍ୱାମୀମାନଙ୍କ ପାଇଁ ଉପବାସ ରଖିଥାନ୍ତି। ତେବେ କିଏ ଘରେ ସାବିତ୍ରୀ ବ୍ରତ ପାଳନ କରୁଛି? ନୂଆ ବୋହୂଟିଏ ଘରକୁ ଆସିଲେ ସେ ଘରୁ ଆସିଥାଏ ସାବିତ୍ରୀ ଭାର। କିନ୍ତୁ ଚଳିତ ବର୍ଷ ସେସବୁ ଦେଖିବାକୁ ମିଳିନି। ସତେ ଯେମିତି ଲକଡାଉନ ସଟଡାଉନ ଭିତରେ ସାବିତ୍ରୀ ଅମାବାସ୍ୟା ପୂଜା ବେଶ୍ କମ୍ ଏବଂ ସାମାଜିକ ଦୂରତାକୁ ବଜାୟ ରଖି ପୂଜାବିଧି ସମାପନ ହୋଇଥିବାର ଚିତ୍ର ଦେଖିବାକୁ ମିଳୁଛି। ସାବିତ୍ରୀ ଅମାବାସ୍ୟା କେତେ ସଧବା ନାରୀମାନେ ନିଜ ସ୍ୱାମୀମାନଙ୍କ ପାଇଁ ସକାଳୁ ସକାଳୁ ଉପବାସ ରହି ନିଜ ସ୍ୱାମୀ ଏବଂ ପରିବାରର ପ୍ରିୟଜନମାନଙ୍କର ଦୀର୍ଘାୟୁ କାମନା କରିଥାନ୍ତି। ବିଭିନ୍ନ ଫଳ ମୂଳ ଏବଂ ଧୂପ ନୈବେଦ୍ୟ ଗୌରସ ଦେଇ ମାଙ୍କୁ ଆରାଧନା କରିଥାନ୍ତି। ନିଜ ଶଙ୍ଖା ସିନ୍ଦୁରକୁ ବଜାୟ ରଖିବା ପାଇଁ ମାଙ୍କ ପାଖରେ ଶୁଭ ମନାସିଥାନ୍ତି। ଏ ଚିତ୍ର ହେଉଛି ଲଖନପୁର ବ୍ଲକ ଅନ୍ତର୍ଗତ ସମରବଗା ଗାଁର ଚିତ୍ର, ଯେଉଁଠି ଆଜି ସାମାଜିକ ଦୂରତ୍ୱକୁ ରକ୍ଷା କରି ସାବିତ୍ରୀ ବ୍ରତ ପାଳନ କରାଯାଇଛି। ଆମ ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲ ତରଫରୁ ଆପଣଙ୍କୁ ବି ସାବିତ୍ରୀ ଅମାବାସ୍ୟାର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଲଖନପୁର ବ୍ଲକରୁ ରଞ୍ଜିତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।